ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ରାଜ୍ୟରେ ଆଉ 7 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରେ 4 ଏବଂ ଭଦ୍ରକରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ର ନୂଆ 4 ଆକ୍ରାନ୍ତ ରାଉରକେଲା ନାଲା ରୋଡ ଅଞ୍ଚଳର, ଆଉ ସମସ୍ତ ଆକ୍ରାନ୍ତ ଗୋଟିଏ ପରିବାର। ଏହା ପୂର୍ବରୁ ନାଲା ରୋଡ ଅଞ୍ଚଳରୁ 3 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେଥିପାଇଁ ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ପ୍ରଶାସନ। ସୁନ୍ଦରଗଡ଼ରେ ମୋଟ ପଜିଟିଭଙ୍କ ସଂଖ୍ୟା 10 ହୋଇଛି। ସେମାନଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ଭଦ୍ରକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ବାସୁଦେବପୁର ଏବଂ ଅନ୍ୟ ଜଣେ ବନ୍ତ ବ୍ଲକର। 3 ଜଣ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। 3 ଜଣ ଆକ୍ରାନ୍ତ ପୁରୁଷ। ବାସୁଦେବପୁରରୁ ଚିହ୍ନଟ 2 ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ପୂର୍ବରୁ ଭଦ୍ରକରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିଲା, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଭଦ୍ରକରେ ମୋଟ 19 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 80 ଜଣ ଚିକିତ୍ସିତ ହେଉଛନ୍ତି। ସେହିପରି 37 ଜଣ ସୁସ୍ଥ ହୋଇଛନ୍ତି। କୋରୋନା ଯୋଗୁଁ ରାଜ୍ୟରେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 1584ଟି ସାମ୍ପଲ। ସମୁଦାୟ 26,687 ସାମ୍ପଲ ମଧ୍ୟରୁ 118ଟି ପଜିଟିଭ୍ ବାହାରିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନାଲା ରୋଡ।
ନାଲା ରୋଡ ସବୁ ଆଜ୍ଞା, ତାଙ୍କୁ ଇଏ ଅଣାଗଲାଣି?
ଆଣିଗଲେ।
ସାର୍, ଆଜ୍ଞା।
ଯୋ ପେସେଣ୍ଟ ନମ୍ବର ଯୋ 6 ଥିଲା କାଲି, ସବୁ ତାଙ୍କର ପରିବାର ଲୋକ, ଠିକ?
ଆଜ୍ଞା। ତାଙ୍କ ପରିବାରର?
ସମସ୍ତେ।
Sir, okay sir. Sir, ନମସ୍କାର ସାର୍।
ନମସ୍କାର।
ସାର୍, ସୁନ୍ଦରଗଡ଼ ପୁଣି ଚାରି?
ଚାରିଟା।
ସାର୍, କୋଉ କୋଉ ଅଞ୍ଚଳ ସାର୍?
ରାଉରକେଲା ନାଲା ରୋଡ।
ନାଲା ରୋଡ ସବୁ ଆଜ୍ଞା, ତାଙ୍କୁ ଇଏ ଅଣାଗଲାଣି?
ଆଣିଗଲେ।
ସାର୍, ଆଜ୍ଞା।
ଯୋ ପେସେଣ୍ଟ ନମ୍ବର ଯୋ 6 ଥିଲା କାଲି, ସବୁ ତାଙ୍କର ପରିବାର ଲୋକ, ଠିକ?
ଆଜ୍ଞା। ତାଙ୍କ ପରିବାରର?
ସମସ୍ତେ।
ସାର୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଯେଭଳି ଭାବରେ ସୁନ୍ଦରଗଡ଼ର ନୂଆ 4 ଆକ୍ରାନ୍ତ ରାଉରକେଲା ନାଲା ରୋଡ ଅଞ୍ଚଳରେ ଏବଂ ସମସ୍ତ ଆକ୍ରାନ୍ତ ହେଉଛି ଗୋଟିଏ ପରିବାର।
ନିଶ୍ଚିତ ଭାବେ ସ୍ୱାଗତିକା, ଯଦି ଆମେ ଦେଖିବା ରାଉରକେଲା ପାଇଁ ଆଜି ଏକ ଦୁଃଖର ଦିନ ମଧ୍ୟ, କାରଣ ସୁନ୍ଦରଗଡ଼ ଜିଲ୍ଲାର କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ସିଙ୍ଗଲ ଫିଗରରୁ ଡବଲ ଫିଗରରେ ପହଞ୍ଚି। ସୁନ୍ଦରଗଡ଼ର କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚିଛି। ଆଉ ସମସ୍ତ କୋରୋନା ଆକ୍ରାନ୍ତଙ୍କ ଯୋଉ ରହିଛି ଲିଙ୍କ ରହିଛି କେବଳ ରାଉରକେଲା ଏବଂ ରାଉରକେଲାର ନିକଟବର୍ତ୍ତୀ ଅଞ୍ଚଳ ବିଶ୍ରା ଅଞ୍ଚଳରେ ରହିଛି, ଯାହାକି ସରକାର ପାଇଁ ଆଉ ଏକ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାରଣ ବିଶ୍ରା ଯଦିଓ ରାଉରକେଲା ସହରଠୁ କିଛି ଦୂରରେ ଅବସ୍ଥିତ, କିନ୍ତୁ ବିଶ୍ରାର ଲିଙ୍କ ପୁରା ରାଉରକେଲା ସହର ଉପରେ ରହୁଥିଲା। ଲୋକମାନଙ୍କର ଯିବା ଆସିବାଠୁ ନେଇ ଦୈନନ୍ଦିନ ଆବଶ୍ୟକ ସାମଗ୍ରୀ ସବୁ ଯାକ ନିର୍ଭର କରୁଥିଲା ରାଉରକେଲା ସହର ଉପରେ। ଆଉ ନାଲା ରୋଡରୁ କୋରୋନା ପଜିଟିଭ କେସ୍ ଆସିବା ସବୁଠୁ ବଡ ଚ୍ୟାଲେଞ୍ଜ ରାଉରକେଲା ପ୍ରଶାସନ ପାଇଁ, କାରଣ ରାଉରକେଲା ନାଲା ରୋଡ ହେଉଛି ରାଉରକେଲାର ମୁଖ୍ୟ ସିଟିକୁ ନିକଟବର୍ତ୍ତୀ ବା ସିଟିକୁ ଲାଗିକି ରହିଛି ବସ୍ତି କହିଲେ ଚଳେ। ତେଣୁକରି ନାଲା ରୋଡକୁ ପୁରା କଣ୍ଟେନମେଣ୍ଟ ଜୋନ୍ ଭାବେ ଡିକ୍ଲେୟାର କରାଯାଇଛି। ୟାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ମଧ୍ୟ ବଫର ଜୋନ୍ ଭାବେ ଡିକ୍ଲେୟାର କରାଯାଇଛି, ଯାହାକୁ ନେଇ plant site, power house road, Janata Niwas, ମୁଖ୍ୟ ମାର୍ଗ କିମ୍ବା ଷ୍ଟେସନ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ସବୁ ଅଞ୍ଚଳ ଉପରେ ଏହା ଏକ ଏଫେକ୍ଟ ପକେଇଛି। ଆଉ ସବୁଠୁ ବଡ ଚିନ୍ତାଜନକ ବିଷୟ, ରାଉରକେଲାର ଯୋଉ ପଜିଟିଭ କେସେସ୍ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ଆଉ ସେ ପୁଣି ନାଲା ରୋଡ ଅଞ୍ଚଳରୁ। ତେବେ ଏବେ ଯୋଉ ନୂତନ ପଜିଟିଭ କେସ୍ ଆସିଛି, ସାମ୍ନାକୁ ଆସିଛି, ଯୋଉ 4 ଜଣ ଯୋଉ ପୂର୍ବ କଣ୍ଟାକ୍ଟ ଥିଲେ, ପୂର୍ବ ପଜିଟିଭ କେସ୍ ଥିଲା, ତାଙ୍କରି କଣ୍ଟାକ୍ଟ ଟ୍ରେସିଂ ର ବାହାରିଥିଲା, ଆଉ ତାଙ୍କରି ଗୋଟେ ପରିବାର ମଧ୍ୟରୁ ଏ 4ଟି ପଜିଟିଭ କେସ୍ ଆସିଛି। ତେଣୁ ଯଦିଓ ରାଉରକେଲାର ଯୋଉ ପଜିଟିଭ କେସ୍ ସଂଖ୍ୟା ବଢିଛି, କିନ୍ତୁ ଯେହେତୁ ପରିବାର ମଧ୍ୟରୁ 4ଟି ପଜିଟିଭ କେସ୍ ଆସିଥିବାରୁ ଯୋଉ କମ୍ୟୁନିଟି ସ୍ପ୍ରେଡ ର ଆଶଙ୍କା କରାହଉଥିଲା, ସେ କମ୍ୟୁନିଟି ସ୍ପ୍ରେଡ ର ଆଶଙ୍କା ଏବେ ଦେଖାଯାଉନି, କାରଣ ତାହା ତାଙ୍କର ନିଜ ଫ୍ୟାମିଲି ଭିତରୁ, ତାଙ୍କ ନିଜ ରିଲେସନ ଭିତରୁ ଏ ପଜିଟିଭ।
ଅମିୟ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ତପନଙ୍କ ପାଖକୁ ଯିବାକୁ ଚାହିଁବି। ତପନ, ଯେଭଳି ଭାବରେ 19, ବର୍ତ୍ତମାନ 19 ଜଣ ଚିହ୍ନଟ ହୋଇଛନ୍ତି ଭଦ୍ରକରେ ଏବଂ 3 ଜଣ ବାସୁଦେବପୁର 2 ଏବଂ ବନ୍ତ ବ୍ଲକରେ ପ୍ରଥମ ଚିହ୍ନଟ ହୋଇଛନ୍ତି, କୋଉଠି ନା କୋଉଠି ଇଏ ୱେଷ୍ଟବେଙ୍ଗଲ ଫେରନ୍ତା ସମସ୍ତଙ୍କ ଚିନ୍ତାକୁ ବଢ଼ାଇ ଦେଇଛନ୍ତି।
ନିଶ୍ଚୟ ସ୍ୱାଗତିକା, ଆମେ ଯୋଉ ଦେଖିବା, ଯୋଉ ଆଜି ଯୋଉ 3 ଜଣ ହଉଛି ଡିକ୍ଲେୟାର ହେଇଛି, ଯୋଉ ଭଦ୍ରକ ଜିଲ୍ଲାରେ ଯୋଉ କରୋନା ଆକ୍ରାନ୍ତଙ୍କ ନୂତନ ବ୍ଲକ ଭାବେ ବନ୍ତ ବ୍ଲକର ଚାରିଗାଁ ଅଞ୍ଚଳରେ ଜଣେ ପଜିଟିଭ ବାହାରିଥିଲା ବେଳେ ଏବଂ ବାସୁଦେବପୁର ବ୍ଲକର ଏବଂ ନୂଆ ପଞ୍ଚାୟତ ଦୁଇଟି, ଚୂଡ଼ାମଣି ଏବଂ ସାନକୃଷ୍ଣପୁର, ଏଇ ଦୁଇଟି ଅଞ୍ଚଳକୁ ରେ 2 ଜଣ ପଜିଟିଭ ଯୋଉ ବାହାରିଛନ୍ତି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନର ମୁଣ୍ଡବଥାର କାରଣ ହେଇଛି। ଏଇ ଯୋଉ 3 ଜଣଙ୍କର ହିଷ୍ଟ୍ରି ଯଦି ଆମେ ଦେଖିବା ଯେ ଏମାନେ ସମସ୍ତେ ଯାହା ଆମ ପାଖରେ ସୂଚନା ଅଛି ଯେ ଏମାନେ ସମସ୍ତେ ହଉଛି କଲିକତା ଲିଙ୍କ ସହିତ ଏମାନେ ସମ୍ପୃକ୍ତ, ଯାହାକୁ ନେଇକି ଜିଲ୍ଲାବାସୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି।
ଜିଲ୍ଲାବାସୀ ଚିନ୍ତାରେ ଅଛନ୍ତି। ତପନ, ଏଇ ଯୋଉ 3 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସେମାନେ ପଶ୍ଚିମବଙ୍ଗରୁ ଆସିବା ପରେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ କି, ସେମାନେ କାହା ସଂସ୍ପର୍ଶରେ ଆସିଥିଲେ କି, ସେ ନେଇ କିଛି ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସୂଚନା ଦିଆଯାଇଛି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇନି। କେବଳ ଟ୍ୱିଟ୍ ମାଧ୍ୟମରେ ଜଣାହେଇଛି ଯେ ବାସୁଦେବପୁର ବ୍ଲକର 2ଟି ପଜିଟିଭ ଏବଂ ବନ୍ତ ବ୍ଲକରେ ଗୋଟିଏ ପଜିଟିଭ ବାହାରିଥିବାର ଗୋଟେ ସୂଚନା ଦେଇଛନ୍ତି। କିନ୍ତୁ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କୁହନ୍ତୁ, ଏମାନେ ହୋମ କ୍ୱାରେଣ୍ଟାଇନରେ ଥିଲେ କି ହଉଛି ସ୍ଥାନୀୟ ପଞ୍ଚାୟତରେ କ୍ୱାରେଣ୍ଟାଇନ ରୁମରେ ଥିଲେ କି କଣ ଥିଲେ, ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇନି। ଆମେ ଯଦି କହିବା ଯେ ଏମାନେ ଯୋଉ 3 ଜଣ ଆସିଛନ୍ତି, ଆମ ପାଖରେ ଯାହା ସୂଚନା ଅଛି, ଏମାନେ ପଶ୍ଚିମବଙ୍ଗରୁ ଫେରିଥିଲେ ଏବଂ ଏମାନେ ହଉଛି ସ୍ଥାନୀୟ କ୍ୱାରେଣ୍ଟାଇନ ରୁମରେ ଥିଲେ ଏବଂ ତାଙ୍କର ରକ୍ତ ନମୁନା ପାଇଁ ଟେଷ୍ଟ ହେବା ପାଇଁ ଦିଆଯାଇଥିଲା ଏବଂ ସେଥିମଧ୍ୟରୁ ଏ 3 ଜଣଙ୍କର ପଜିଟିଭ ବାହାରିଛି।
ଆଚ୍ଛା, ତେବେ ସେମାନେ ଯୋଉ 3 ଜଣ ପଶ୍ଚିମବଙ୍ଗରୁ ଫେରିଥିଲେ, ସେମାନେ କେବେ ଫେରିଥିଲେ ଏବଂ ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ ସ୍ୱାଗତିକା, ଏ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ତ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ମୁହଁ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଏମାନେ କେବେ ଆସିଥିଲେ, କେତେ ଦିନ ହଉଛି କ୍ୱାରେଣ୍ଟାଇନ ରୁମ ଥିଲେ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ଇଏ କାହା କାହା ସହିତ ମିଶିଛନ୍ତି, କୋଉ ଅଞ୍ଚଳକୁ ଯାଇଛନ୍ତି, ମାର୍କେଟକୁ ଆସିଛନ୍ତି କି ଗାଁରେ ବୁଲିଛନ୍ତି କି କଣ କରିଛନ୍ତି, ଏ ସମ୍ପର୍କରେ କୌଣସି ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଇଏ ସୂଚନା ଦେଇନାହାନ୍ତି।
କିନ୍ତୁ ଆରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବରୁ ଆପଣ ଦେଖନ୍ତୁ ତପନ, ବାସୁଦେବପୁର ପଜିଟିଭ ଚିହ୍ନଟ ହୋଇଥିଲେ, ପୁଣି 2 ଜଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ବନ୍ତ ବ୍ଲକରେ ଦେଖିବା କି ପ୍ରଥମ ପଜିଟିଭ। ସେହି ଅଞ୍ଚଳରେ ବର୍ତ୍ତମାନ ଗୋଟେ କଣ୍ଟାକ୍ଟ ଟ୍ରେସିଂ, ନମୁନା ସଂଗ୍ରହ କରିବା ଇଏ ଗୋଟେ ବର୍ତ୍ତମାନ ପ୍ରଶାସନ ପାଇଁ ତମାମ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚୟ ସ୍ୱାଗତିକା, ଆମେ ଦେଖିବା ଯେ ବନ୍ତ ବ୍ଲକରେ ଯୋଉ ନୂତନ ପଜିଟିଭ ବାହାରିଛି, ଆମେ କହିବା ଗତ 28 ତାରିଖ ଦିନ, 28 ତାରିଖରେ ଯୋଉ ଆସିଥିଲେ ହଉଛି ପଶ୍ଚିମବଙ୍ଗରୁ ଯୋଉ ଏକ ଡଲା ଅଟୋରେ ଯାଇଥିଲେ, ପୁରା ପ୍ରାୟ 24 ଜଣ ଡଲା ଅଟୋରେ ଆସିବାର ଯୋଉ ସୂଚନା ମିଳିଥିଲା, ସେଇ ଆଧାରରେ ଆମେ ଯଦି ଦେଖିବା ଯେ ଧାମନଗର ଛକରେ କିଛି ଓହ୍ଲେଇଥିଲେ, ଭଣ୍ଡାରୀ ପୋଖରୀରେ କିଛି ଓହ୍ଲେଇଥିଲେ, ବା ଏଇ ଯୋଉ ସେଇଠୁ ଓହ୍ଲେଇକି ଯାଇପାରିଥାନ୍ତି କି କଣ ହେଇପାରେ, କିନ୍ତୁ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସମସ୍ତ ସୂଚନା ଦେଲେ ଯାହା ଜଣାପଡିବ ଯେ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ଏମାନେ କୋଉଠୁ ଆସିଥିଲେ, କେବେ ଆସିଥିଲେ, କଣ କରୁଥିଲେ, କାହା ସହିତ ମିଶିଛନ୍ତି ନା ନାହିଁ, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସବିଶେଷ ସୂଚନା ଦେଲା ପରେ ଜଣା ପଡିବ ଏମାନଙ୍କର ସୂଚନା।
ଓକେ, ଜିଲ୍ଲା ପ୍ରଶାସନର ସୂଚନାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅମିୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେମିତି ଗୋଟିଏ ପରିବାରର 4 ଜଣ ଚିହ୍ନଟ ହୋଇଛନ୍ତି ଏବଂ ନାଲା ରୋଡ ଅଞ୍ଚଳର, ଆପଣ ଯୋଉ କଥା ଅମିୟ କହୁଥିଲେ କି ପୂର୍ବରୁ ନାଲା ରୋଡ ପାଖରେ ଅନେକ ବସ୍ତି ରହିଛି, ବସଷ୍ଟାଣ୍ଡ ରହିଛି, ରେଲୱେ ଷ୍ଟେସନ ରହିଛି, ତ ନିଶ୍ଚିତ ଭାବରେ ଦେଖିବା କି ଇଏ ଗୋଟେ ବର୍ତ୍ତମାନ ପ୍ରଶାସନ ପାଇଁ ତମାମ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସୁଛି। ନମୁନା କିଭଳି ସଂଗ୍ରହ କରାଯିବ, କଣ୍ଟାକ୍ଟ ଟ୍ରେସିଂ କିଭଳି କରାଯିବ, ସେମାନେ ପ୍ରକୃତରେ କାହା ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପ୍ରଶାସନ ପାଇଁ ବର୍ତ୍ତମାନ ଅନେକ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ସାମ୍ନାରେ।
ନିଶ୍ଚିତ ଭାବେ ସ୍ୱାଗତିକା, ଆପଣ ସତ କହୁଛନ୍ତି, ପ୍ରଶାସନ ପାଇଁ ଏହା ସବୁଠୁ ଏକ ବଡ ଚ୍ୟାଲେଞ୍ଜ, କାରଣ ନାଲା ରୋଡ ହେଉଛି ଏକ ରାଉରକେଲାର ଆମେ ଦେଖିବାକୁ ପାଇବା ସିଟି ଉପରେ ଥିବା ସବୁଠୁ ବଡ ସ୍ଲମ୍। ଏଠି ଯୋଉ ଘର ରହିଛି ଏତେ ସ୍ପେସିୟସ୍ ନାହିଁ ମଧ୍ୟ କୌଣସି ଗାଡି କିମ୍ବା ଆମ୍ବୁଲାନ୍ସ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଗାଡି ବସ୍ତି ଭିତରକୁ ପଶିବା ପାଇଁ ରାସ୍ତାର ଅଭାବ ମଧ୍ୟ ରହିଛି। ତେଣୁକରି ନିଶ୍ଚିତ ପାଇଁ ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହବ। ଏଠୁ ରକ୍ତ ନମୁନା ଆଉ ସ୍ୱାବ ଟେଷ୍ଟ କିମ୍ବା ଘର ଘର ଡୋର ଟୁ ଡୋର ବୁଲିକି ଯୋଉ ନମୁନା ସଂଗ୍ରହ କରିବା ନିଶ୍ଚିତ ପାଇଁ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଅନ୍ୟାନ୍ୟ ଯୋଉ ଯଦି ଅନ୍ୟପଟେ ଦେଖିବା, ନାଲା ରୋଡକୁ ସଂଯୋଗ କରୁଥିବା ଯୋଉ ଅନ୍ୟାନ୍ୟ ଅଞ୍ଚଳ ରହିଛି, ଇଏ ମଧ୍ୟ ରେଡ୍ ଜୋନରେ ପଳେଇ ଆସିଛି। ତେଣୁକରି ଆମର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀର ଯୋଉ ହୋଲସେଲ ମାର୍କେଟ ଆଉ ଡେଲି ମାର୍କେଟ ମଧ୍ୟ ରହିଛି, ସେ ମଧ୍ୟ ବଫର ଜୋନ ଅଞ୍ଚଳକୁ ପଳେଇ ଆସିଛି ନାଲା ରୋଡ ପଜିଟିଭ କେସ୍ ପରେ। ତେଣୁକରି ରାଉରକେଲାର ମାର୍କେଟକୁ ମଧ୍ୟ ଏକ ପ୍ରକାର ହୋଲସେଲ ସାମଗ୍ରୀ ସପ୍ଲାଏ ପାଖାପାଖି ବହୁତ ମାତ୍ରାରେ କମି ଯାଇଛି। ଯଦିଓ ପ୍ରଶାସନ ଚେଷ୍ଟା କରୁଛି ହୋଲସେଲ ମାର୍କେଟିଂକୁ କେମିତି ବଢେଇ ହବ କିମ୍ବା କେମିତି ଏକ ସୁଚାରୁ ରୂପେ ଆଉ ଥରେ ପରିଚାଳନା କରିହବ, କିନ୍ତୁ ଏପର୍ଯ୍ୟନ୍ତ ହୋଲସେଲ ମାର୍କେଟ
ବର୍ତ୍ତମାନ କଣ ସବୁ ଅମୀୟ ସେଠାରେ କଟକଣା ରହିଛି? କାହିଁକି ନା ନାଲା ରୋଡରେ ଆପଣ ଦେଖନ୍ତୁ, ପୂର୍ବରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ପୁଣି 4 ଚିହ୍ନଟ ହୋଇଛନ୍ତି। କଣ ସବୁ କଟକଣା ରହିଛି?
ନିଶ୍ଚିତ ଭାବେ ସ୍ୱାଗତିକା, ନାଲା ରୋଡକୁ ଯେହେତୁ ୟା ପୂର୍ବରୁ ଯେତେବେଳେ ପ୍ରଥମ କେସ୍ ସାମ୍ନାକୁ ଆସିଲା, ସେତେବେଳେ ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା ଆଉ ସାନିଟାଇଜିଂଠୁ ନେଇକି ସ୍ୱାସ୍ଥ୍ୟ ପରୀକ୍ଷା ତଥା ଯୋଉ ନମୁନା ସଂଗ୍ରହ ଜାରି ରହିଥିଲା, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଥିଲା। ଏବେ ଯୋଉ କେସ୍ ସାମ୍ନାକୁ ଆସିଛି, ସେ ଗୋଟେ ପରିବାର ମଧ୍ୟରେ ସାମ୍ନାକୁ ଆସିଛି ଆଉ ତାଙ୍କରି କଣ୍ଟାକ୍ଟରେ ସାମ୍ନାକୁ ଆସିଛି। ତେଣୁକରି ସେମାନଙ୍କୁ ପୂର୍ବରୁ ଟ୍ରେସିଂ କରାଯାଇଥିଲା ଆଉ ପୂର୍ବରୁ ସମସ୍ତଙ୍କର ନମୁନା ସଂଗ୍ରହ ସହିତ ସେମାନଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତେବେ ଏବେ ଯୋଉ ଯାହା ଆମକୁ ସୂଚନା ମିଳୁଛି, ପଜିଟିଭ କେସ୍ ସାମ୍ନାକୁ ଆସିଲା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଆଉ ସେମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ତ ସେମାନଙ୍କର ଯୋଉ କଣ୍ଟାକ୍ଟ ରେ ଆସିଥିବା ଅନ୍ୟାନ୍ୟ ଯୋଉ ଲୋକମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇସାରିଛି। ଏହା ଛଡା ପ୍ରଶାସନ ତରଫରୁ ସମ୍ପୃକ୍ତ ଅଞ୍ଚଳକୁ ମାନେ ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣି କୁହନ୍ତୁ କିମ୍ବା ଯୋଉ ପ୍ରଶାସନିକ ଅଧିକାରୀ ମାନେ ବ୍ୟାରିକେଡ ସହିତ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଲୋକମାନଙ୍କୁ ନା ଭିତରୁ ବାହାରକୁ ଆସିବାକୁ ଦିଆହଉଛି ନା ବାହାରୁ ଭିତରକୁ ଆସିବାକୁ ଦିଆହଉଛି। କୌଣସି ଅତ୍ୟାବଶ୍ୟକ ଯୋଉ ସାମଗ୍ରୀ ରହିଛି, ସେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପ୍ରଶାସନ ତରଫରୁ ହିଁ ସପ୍ଲାଏ କରାଯାଉଛି। ଅନ୍ୟ ଲୋକମାନଙ୍କୁ ଭିତରକୁ ପଶିବା ପାଇଁ ବିଲକୁଲ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି ଆଉ ସେ ଲୋକମାନଙ୍କୁ ମଧ୍ୟ, ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ବାହାରକୁ ଛଡାଯାଉନି। ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, ଯେହେତୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ ନାଲା ରୋଡରୁ, ପୂର୍ବରୁ 3 ଜଣ ଚିହ୍ନଟ ହୋଇଥିଲେ। ଇଏ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ, କଣ୍ଟାକ୍ଟ ଟ୍ରେସିଂ କରିବା, ନମୁନା ପରୀକ୍ଷା କରିବା ଇଏ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅମିୟ, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସୁନ୍ଦରଗଡ଼ ଜିଲ୍ଲାପାଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସାର୍ ନମସ୍କାର ସାର୍। ସାର୍ ନମସ୍କାର ସାର୍। ସୁନ୍ଦରଗଡ଼ ପୁଣି 4 ସାର୍, ସୁନ୍ଦରଗଡ଼ ପୁଣି 4 ସାର୍। କୋଉ କୋଉ ଅଞ୍ଚଳ ସାର୍? ସାର୍ କୋଉ କୋଉ ଅଞ୍ଚଳ ସାର୍?
ନାଲା ରୋଡ।
ନାଲା ରୋଡ ସବୁ।
ନାଲା ରୋଡ।
ଆଜ୍ଞା, ତାଙ୍କୁ ଇଏ ଅଣାଗଲାଣି?
ଆଣିଗଲେ।
ସାର୍ ସାର୍ ଆଜ୍ଞା।
ଯୋଉ ପେସେଣ୍ଟ ନମ୍ବର ଯୋଉ 6 ଥିଲା କାଲି, ସବୁ ତାଙ୍କର ପରିବାର ଲୋକ, ଠିକ?
ଆଜ୍ଞା ଆଜ୍ଞା ତାଙ୍କ ପରିବାରର?
ସମସ୍ତେ ସମସ୍ତେ।
Sir sir, okay sir.
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଚେନ୍ନାଇରୁ ପୁଣି ଫେରିଲେ 33 ଜଣ ଶ୍ରମିକ। ସମୁଦ୍ରରେ ଏକ ବୋଟ୍ ସହାୟତାରେ ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀରେ ଗତକାଲି ରାତି 1ଟାରେ ପହଞ୍ଚିଛନ୍ତି ଏମାନେ। 33 ଜଣ ଚେନ୍ନାଇର କାସିମେଡୁ ଫିସିଂ ହେର୍ବର ନାମକ ଏକ ସଂସ୍ଥାରେ ଗତ 4 ମାସ ହେଲା କାର୍ଯ୍ୟ କରୁଥିଲେ। ତେବେ କରୋନା ଯୋଗୁଁ ସଂସ୍ଥା ବନ୍ଦ ହୋଇଯିବା ଫଳରେ ଖାଇବାକୁ ନ ପାଇ ବହୁ କଷ୍ଟରେ ଦିନ କାଟୁଥିଲେ। ତେବେ ଏମାନେ 2,10,000 ଟଙ୍କାରେ ଏକ ବୋଟ୍ କିଣି ଗତ 24 ତାରିଖରେ ଚେନ୍ନାଇରୁ ବାହାରିଥିଲେ। ବୋଟ୍ରେ ଆସୁଥିବା 33 ଜଣଙ୍କ ମଧ୍ୟରେ ସାନ ଆର୍ଯ୍ୟପଲ୍ଲୀ ଗାଁର 21 ଏବଂ ମାର୍କଣ୍ଡି ଗାଁର 5 ଜଣ, ସୋନପୁରର ଜଣେ, ରାମାୟପାଟଣାର ଜଣେ, ନୋଳିଆ ନୂଆ ଗାଁର ଜଣେ, ପୁରୀ ଜିଲ୍ଲାର ଜଣେ ଏବଂ ଆନ୍ଧ୍ରପ୍ରଦେଶର 2 ଜଣ ଶ୍ରମିକ ରହିଛନ୍ତି। ଗଞ୍ଜାମରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ରାତି 1ଟାରେ ପହଞ୍ଚିବା ପରେ ଆର୍ଯ୍ୟପଲ୍ଲୀ ବିଦ୍ୟାଳୟରେ ଏମାନଙ୍କୁ ରଖାଯାଇଛି। ପୂର୍ବରୁ ଗତକାଲି 39 ଜଣ ଡଙ୍ଗାରେ ଫେରିଥିଲେ। ଏମାନଙ୍କ ମଧ୍ୟରେ ଓଡ଼ିଶାର 24 ଏବଂ ଆନ୍ଧ୍ରପ୍ରଦେଶର 15 ଜଣ ଥିଲେ। ତେବେ ଆନ୍ଧ୍ରପ୍ରଦେଶର 15 ଜଣ ନିଜ ରାଜ୍ୟକୁ ଫେରିଯାଇଛନ୍ତି। ଗତ 25 ତାରିଖରେ 38 ଜଣ ଓଡ଼ିଶା ଫେରିଥିଲେ। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଚେନ୍ନାଇରୁ ପୁଣି ଫେରିଛନ୍ତି 33 ଜଣ ଶ୍ରମିକ। ବର୍ତ୍ତମାନ ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଗତକାଲି ବିଳମ୍ବିତ ରାତି ପ୍ରାୟ 1 ଘଣ୍ଟା ସମୟରେ ପହଞ୍ଚିଛନ୍ତି, ଯାହାକି ସାନିଆଜପୁଲିରେ 33 ଜଣ ଶ୍ରମିକ ଯେଉଁମାନେ ଚେନ୍ନାଇରୁ ବାହାରିଥିଲେ ଗତ 24 ତାରିଖରେ। ତେବେ 2,10,000 ଟଙ୍କାରେ ଏକ ବୋଟ୍ କିଣି ଆଣିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଗତକାଲି ରାତିରେ ବିଳମ୍ବିତ ରାତିରେ ଯେତେବେଳେ ପହଞ୍ଚିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଛତ୍ରପୁର ଯୋଉ ବ୍ଲକ ପ୍ରଶାସନ ରହିଛି ଏବଂ ଛତ୍ରପୁର ଥାନା ପୋଲିସ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରାଯିବା ପରେ ସାନ ଯୋଉ ଆର୍ଯ୍ୟପଲ୍ଲୀ ରହିଛି, ଆର୍ଯ୍ୟପଲ୍ଲୀର ଉଚ୍ଚ ବିଦ୍ୟାଳୟରେ ସେମାନଙ୍କ ନିମନ୍ତେ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଥିଲା। ସେଇ କ୍ୱାରେଣ୍ଟାଇନ ସେଣ୍ଟରରେ ଏହି 33 ଜଣ ଶ୍ରମିକଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଗତକାଲି ବିଳମ୍ବିତ ରାତିରେ ମଧ୍ୟ କରାଯାଇଥିଲା ଏବଂ ଏହା ସହିତ ସେମାନଙ୍କୁ ଖାଇବା ପିଇବା ଦିଆଯାଇଥିଲା। ତେବେ କହିବାକୁ ଗଲେ ସାନ ଆର୍ଯ୍ୟପଲ୍ଲୀର 21 ଜଣ, ମାର୍କଣ୍ଡିର 5 ଜଣ ଏବଂ ସୋନପୁର, ରାମାୟପାଟଣା, ନଳିଆ ନୂଆଗାଁ, ପୁରୀ ଜିଲ୍ଲାର ଏହି ଚାରିଟା ଜିଲ୍ଲାର ଚାରିଟା ଗାଁ ରହିଛି, ଚାରିଟା ଗାଁର ଜଣେ ଲେଖେ ଏବଂ ଆନ୍ଧ୍ରପ୍ରଦେଶରୁ 2 ଜଣ ଶ୍ରମିକ ରହିଛନ୍ତି। ତେବେ ଗତକାଲି ଯୋଉ ରହିଥିଲେ ଅପରାହ୍ନ 2ଟା 30 ମିନିଟ ସମୟରେ ମଧ୍ୟ 24 ଜଣ ଓଡ଼ିଶା ଓଡ଼ିଶାକୁ ଫେରିଥିଲେ, ଯେଉଁମାନେ ଯୋଉ ରହିଛନ୍ତି ଓଡ଼ିଶାର ଯୋଉ ମତ୍ସ୍ୟଜୀବୀ ମାନେ। ପୂର୍ବରୁ ମଧ୍ୟ ଗତ ଶନିବାର ଦିନ ଗତ 25 ତାରିଖରେ ମଧ୍ୟ ଯାହାକି 38 ଜଣ ଶ୍ରମିକ ମଧ୍ୟ ଫେରିଛନ୍ତି ଚେନ୍ନାଇରୁ। ତେବେ ବିପଜ୍ଜନକ ଭାବରେ ଯୋଉ ଆସୁଛନ୍ତି ନିଶ୍ଚୟ ଭାବେ ଚିନ୍ତାଜନକ ବିଷୟ ଏବଂ ଯାହାକି ସୂଚନା ମିଳୁଛି ଆହୁରି ମଧ୍ୟ ଏଭଳି ଅନେକ ଶ୍ରମିକ ରହିଛନ୍ତି ଯେଉଁମାନେ ଚେନ୍ନାଇରୁ ଫେରିବାରେ ନିଜର ପ୍ରୟାସ ଜାରି ରଖିଛନ୍ତି ଏବଂ ନୌକା ଯୋଗେ ହିଁ।
ନିଶ୍ଚିତ ଭାବରେ ବିପଜ୍ଜନକ ଅବସ୍ଥାରେ ସେମାନେ ଯେମିତି ଆସୁଛନ୍ତି, ଆପଣ ଯେଉଁ କଥା କହୁଛନ୍ତି ଚିନ୍ତାଜନକ ବିଷୟ ଏବଂ ଗଞ୍ଜାମରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଜରାଟ ସୁରତରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। 4ଟି ବସ୍ ଯୋଗେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। 3ଟି ପାଣ୍ଡେସରା ଏବଂ ଗୋଟିଏ ବସ୍ ସାୟନରୁ ଆସୁଛି। ସମସ୍ତ ପ୍ରବାସୀ ଓଡ଼ିଆ ଗଞ୍ଜାମ ଆସୁଛନ୍ତି। ଫେରୁଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଓଡ଼ିଶାରେ ପହଞ୍ଚିଲା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସେଠାରେ ସେମାନଙ୍କର ରହିବା ଖାଇବାର ବ୍ୟବସ୍ଥା କରାଯିବ। 14 ଦିନ ରହିବା ପରେ ସେମାନଙ୍କୁ ଛଡ଼ାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ସରକାରୀ ନିୟମ ଅନୁସାରେ ଏମାନଙ୍କୁ ଅଣାଯାଉଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ପରେ ଓଡ଼ିଶା ଫେରାଇବା ପାଇଁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ପ୍ରାୟ 7.5 ଲକ୍ଷ ଓଡ଼ିଆ ଅଟକି ରହିଛନ୍ତି। ସେ ଭିତରୁ ସର୍ବାଧିକ ଓଡ଼ିଆ ଗୁଜରାଟର ବିଭିନ୍ନ ସ୍ଥାନରେ ରହିଛନ୍ତି।
ये हमारे उड़ीसा समाज के लिए, हमारे परिवार उड़ीसा प्रवासी का ट्रस्ट के माध्यम से हमने किया है।
कितने पैसेंजरों को आज आप गांव भेज रहे हो, कितने कारीगर हैं?
लगभग एक बस में 55 के हिसाब से चार में मतलब 220 हो गए आदमी।
तो सूरत में तकरीबन उड़ीसा के लगभग 3 से 4 लाख लोग ऐसे कारीगर हैं जो इंडस्ट्रीज में काम करते हैं।
जी।
तो ये पहला स्टेप है, आगे किस तरह का प्लानिंग किया गया है?
आगे इसी तरह का हमारा प्लानिंग है कि और जो भी जाना चाहता है हमारे उड़ीसा देश में, जो तकलीफ यहाँ झेल रहे हैं, जो उनको तकलीफ है खाने में, पीने में या रहने में तकलीफ पड़ रही है, उन लोग के लिए हम हमेशा साथ में हैं और अभी भी साथ में रहेंगे और आगे भी कुछ उनको तकलीफ है तो तकलीफ पूरा करने की कोशिश करेंगे।
अभी हम लोग जा रहे हैं, जो एक महीना से हम लोग रुक रहे थे, जितना पैसा वैसा खत्म हो गया, तो हम लोग भी टेंशन हो गया जाने का भी। परिवार भी लोग भी बोल रहे हैं आ जाओ, कोई दिक्कत ना उधर ना हो, इसलिए हम लोग को जो गाड़ी हम लोग निकाल रहे हैं अपना जो परेशान है, तो हम लोग भी खुशी हो रहा है जाने के लिए।
ଯାଜପୁର ଜିଲ୍ଲା ସଦର ବ୍ଲକର ବାସୁଦେବପୁର ଅଞ୍ଚଳରେ ଆଉ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେଠି ବଢ଼ିଲା କଣ୍ଟେନମେଣ୍ଟ ଜୋନ୍ର ଅବଧି ଓ କଟକଣା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ସେହିପରି ନିକଟସ୍ଥ ଗୋବିନ୍ଦପୁର ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଅଞ୍ଚଳରେ ସାମିଲ କରାଯାଇଛି। ସେପଟେ ଗତକାଲି ମଧ୍ୟାହ୍ନ 12ଟାରୁ ପୁନର୍ବାର 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଯାହାକି ଆସନ୍ତା 29 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। କୋରାଇ, ଦଶରଥପୁର, ଯାଜପୁର, ବରୀ ଓ ବିଞ୍ଝାରପୁର ବ୍ଲକ ସମେତ ଯାଜପୁର ପୌରାଞ୍ଚଳରେ ମଧ୍ୟ ଏହି ନିୟମ କଡ଼ାକଡ଼ି କରାଯାଇଛି। କୋରାପୁଟ ଜିଲ୍ଲାରେ ଗତକାଲି ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼କୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।
ଆକ୍ରାନ୍ତ ଦକ୍ଷିଣ ଓଡ଼ିଶାର ପ୍ରଥମ ପଜିଟିଭ୍ କୋରାପୁଟରୁ ଆସିଛି। ଯଦି କୋରାପୁଟର ଏହି କରୋନା ଆକ୍ରାନ୍ତ ବ୍ୟକ୍ତି କୋଲକାତା ଫେରନ୍ତା ଅଟନ୍ତି। ଯଦି ସରକାରୀ ତଥ୍ୟ ଅନୁଯାୟୀ ଟ୍ରାଭେଲ ହିଷ୍ଟ୍ରିକୁ ଦେଖିବା, ଏ ବ୍ୟକ୍ତି ଜଣକ ଏପ୍ରିଲ 14ରେ କୋଲକାତାରୁ କୋରାପୁଟକୁ ଆସିଥିଲେ, କିନ୍ତୁ ସେଠାରୁ ସେ ଫେରିଲା ପରେ ନିଜ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଏବଂ 14 ଦିନ ସେ କ୍ୱାରେଣ୍ଟାଇନ୍ରେ ରହିଥିଲେ। କ୍ୱାରେଣ୍ଟାଇନ୍ ରହିଥିବା ବେଳେ ତାଙ୍କର ସ୍ୱାବ୍ ପରୀକ୍ଷା ଟେଷ୍ଟ ପାଇଁ ଯାଇଥିଲା, କିନ୍ତୁ ତାଙ୍କ ସ୍ୱାବ୍ ପରୀକ୍ଷା ଗତକାଲି ଯେହେତୁ ପଜିଟିଭ୍ ଆସିଥିଲା, ଜିଲ୍ଲା ପ୍ରଶାସନକୁ ଚିନ୍ତାର କାରଣ ପକାଇଥିଲା। ତ ଆମ ନିକଟରେ ବର୍ତ୍ତମାନ ଅଛନ୍ତି ଯେ କୋରାପୁଟ SDPO, ବର୍ତ୍ତମାନ ସ୍ଥିତି ପଚାରି ବୁଝିବା। ଯେହେତୁ ପୋଡ଼ାଗଡ଼ ଜୋନକୁ ସରକାର 48 ଘଣ୍ଟା ପାଇଁ 48 ଘଣ୍ଟା ପାଇଁ ସୀମା ସିଲ୍ କରାହେଇଛି। ସାର୍, କ'ଣ ସ୍ଥିତି ରହିଛି ବର୍ତ୍ତମାନ ସାର୍?
ଏଠାରେ ଗୋଟେ ପଜିଟିଭ କେସ୍ ଡିଟେକ୍ସନ୍ ହେଲା ପରେ ଏ ଅଞ୍ଚଳକୁ ପ୍ରଶାସନ ତରଫରୁ ସଟଡାଉନ୍ ଘୋଷଣା କରାହେଇଛି। ସେ ଅନୁସାରେ ତାଙ୍କୁ ଏନସିଓର କରିବା ପାଇଁ ଆମର ପୋଲିସ କର୍ମୀମାନେ ମୁତୟନ ହେଇଛନ୍ତି। ଏଣ୍ଟ୍ରାନ୍ସର ଆଣ୍ଡ ଏକ୍ଜିଟ୍ର ଦୁଇ ସାଇଡ଼୍ରେ, ଏନ୍ଏଚ୍ର ଦୁଇ ସାଇଡ଼୍ରେ ଦୁଇଟି ନାକା ଲଗା ହେଇଛି, ସୋ that କି ଫ୍ରି ଥାରୋଫେୟାର ହେଇପାରିବ ନାହିଁ। ତାପରେ ଆମେ ଦୁଇଟା ପେଟ୍ରୋଲିଂ ଦେଇଛୁ।
ବିଭିନ୍ନ ସିଫ୍ଟରେ, 3 ଗୋଟି ସିଫ୍ଟରେ ଦିଆହେଇଛି, ଡିପ୍ଲୟମେଣ୍ଟ ହେଇଛି। ଆମେ ନିଜେ ଉପସ୍ଥିତ ରହିକି ତଦାରଖ କରୁଛୁ। ଆଉ ପ୍ରଶାସନର ମଧ୍ୟ ବିଡ଼ିଓ ଆସିଛନ୍ତି, ତହସିଲଦାର ମଧ୍ୟ ଆସିଛନ୍ତି, ଆଉ ତାଙ୍କର ସବୁ ଫଲୋ ଅପ୍ ଆକ୍ସନ୍ ନିଆଯିବ। ଏଇଟାକୁ ସବୁ ସ୍କ୍ରୁପୁଲସଲି ଫଲୋ କରିବା ପାଇଁ ସମସ୍ତଙ୍କୁ କୁହାହେଇଛି ଏବଂ ସମସ୍ତଙ୍କର ସହଯୋଗ କାମନା କରାହେଉଛି ଯେ ଆମେ ସକ୍ସେସଫୁଲି ଏଇ ସଟଡାଉନଟାକୁ ଇମ୍ପ୍ଲିମେଣ୍ଟ କରିପାରିବା।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ତ ଆମ ସହିତ ସରପଞ୍ଚ ବି ଥିଲେ, ଯେଉଁ ସରପଞ୍ଚମାନଙ୍କୁ କି ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି, ସେ ବି କହିବା କଥା ଏଇ 48 ଘଣ୍ଟାକୁ କିପରି ସେମାନେ ପାଳନ କରିବେ। ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ଖାଦ୍ୟ ଯୋଗାଇଯିବ, ଆହାର ଯୋଗାଇଯିବ, ପ୍ରତି ଇଏକୁ ଯୋଗାଇଯିବ। ଲୋକମାନେ କେମିତି 48 ଘଣ୍ଟାକୁ ସୁରୁଖୁରୁରେ ପାଳନ କରିବେ, ସେ ସରପଞ୍ଚ ବି ନିଜର ପ୍ରତିକ୍ରିୟା ରଖୁଥିଲେ। କୋରାପୁଟ ପଡ଼ାଗରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରୁ ପାଠ ପଢ଼ିବାକୁ ଯାଇ ରାଜସ୍ଥାନ କୋଟାରେ ଫସିଛନ୍ତି କଳାହାଣ୍ଡିର ଛାତ୍ରଛାତ୍ରୀ। କୋରୋନା ସଂକ୍ରମଣର ଭୟ ଯୋଗୁଁ ଛାତ୍ରଛାତ୍ରୀମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ନିଜ ଖାଇବା ଯୋଗାଡ଼ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଏଭଳି ଅଭିଭାବକମାନେ ଚିନ୍ତାରେ ଅଛନ୍ତି ଯେ ପିଲାମାନେ କେବେ ଘରକୁ ଫେରିବେ। କୋଟାରେ ରହୁଥିବା ଅନ୍ୟ ରାଜ୍ୟର ପିଲାମାନଙ୍କୁ ସେମାନଙ୍କ ସରକାରଙ୍କ ପକ୍ଷରୁ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ଫେରାଇ ନିଆଯାଉଛି। କୋଟାରେ ଫସିଥିବା ପିଲାମାନଙ୍କୁ ଓଡ଼ିଶା ସରକାର ଫେରାଇ ଆଣିବାର ବ୍ୟବସ୍ଥା କରିବାକୁ ଅଭିଭାବକମାନେ ଅନୁରୋଧ କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।